ପେଣ୍ଠପାଳ ପଞ୍ଚାୟତରେ ପୁଣି ଥରେ ଅନୁଷ୍ଠିତ ହୋଇଯାଇଛି ସାନି ନିର୍ବାଚନ। ନିର୍ବାଚନ ମଇଦାନରେ ଓହ୍ଲାଇଥିଲେ ଚାରିଜଣ ପ୍ରାର୍ଥୀ। ଗତ ନିର୍ବାଚନରେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ପତ୍ନୀ କବିତା ତରାଇ ଚଞ୍ଚକତା କରି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ବୋଲି ଅଭିଯୋଗ ହେଲା ପରେ ବିଧାୟକଙ୍କ ପତ୍ନୀ କବିତା ତରାଇ ନିଜ ପଦରୁ ଇସ୍ତଫା ଦେଇଥିଲେ। ତେବେ ଏହି କଥାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ଉଠିଥିଲା। ସେଥିପାଇଁ ଖାଲି ପଡ଼ିଥିବା ପଦବୀ ପାଇଁ ସାନି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ବିଜେଡି ପ୍ରାର୍ଥୀ ବବିତା ମଳିକ ତିନି ଜଣଙ୍କୁ ପଛରେ ପକାଇ 800 ଖଣ୍ଡ ଭୋଟରେ ନିର୍ବାଚିତ ହୋଇଛନ୍ତି। ଏହି ଉପନିର୍ବାଚନରେ ବିଜେପି ଓ କଂଗ୍ରେସ ପକ୍ଷରୁ କଡ଼ା ପ୍ରତିଯୋଗିତା ହୋଇଥିଲେ ମଧ୍ୟ ବାଜିମାତ କରିଛି ବିଜେଡି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ତଥା ଦାଳିଚୋଡ଼ା ବୈରୀ ରେଞ୍ଜ ଅଧୀନ ସଫା ଗ୍ରାମରୁ ଚୋରାଚାଲାଣ ପାଇଁ ରଖାଯାଇଥିବା ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ କରାଯାଇଛି। ଏହି ଘଟଣାରେ ଡେପୁଟି ରେଞ୍ଜର ମାଧବ ଚନ୍ଦ୍ର ନାୟକ, ସଫା ବନପାଳ ରଞ୍ଜନ କୁମାର ମିଶ୍ର ଓ ତାଙ୍କ ମୋବାଇଲ ଟିମ୍ ଚଢ଼ଉ କରି ଏହି କାଠ ଜବତ କରିଛନ୍ତି। ଜବତ କାଠଗୁଡ଼ିକ ସ୍ଥାନୀୟ କୁସୁନପୁର ଜଙ୍ଗଲରୁ କଟାଯାଇଥିବା ଜଣାପଡ଼ିଛି। ଆଉ 4 ଦିନ ପରେ ଗଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ସମାରୋହ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟପାଳ ଏସ୍ ସି ଜମିର ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ କରିବାକୁ ଥିବାବେଳେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଧ୍ୱଜା ଆରୋହଣ ହେବାକୁ ସ୍ଥିରୀକୃତ ହୋଇଛି। ଏତଦ୍ ବ୍ୟତୀତ 18ଟି ଜିଲ୍ଲାର ସଦର ମହକୁମାରେ ମନ୍ତ୍ରୀମାନେ, ଦୁଇଟି ସ୍ଥାନରେ ଆରଡିସି ଓ 11ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ହେବ। ପୁଣି ଫେରିଛି ଅସହ୍ୟ ଶୀତ। ପାରଦ 3 ଡିଗ୍ରୀ ତଳକୁ ଖସିଛି। କନ୍ଧମାଳରେ ଲଗାତାର 3 ଦିନ ହେଲା ତୁଷାରପାତ ହେଉଛି। କନ୍ଧମାଳର ଉଦୟଗିରିରେ ପାରଦ 3.5 ଡିଗ୍ରୀ ସେଲସିୟସ୍ ରହିଛି। ଜାଡ଼ରେ ଥରୁଛନ୍ତି ଲୋକେ। ଦିନ 10ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସେପଟେ କଳାହାଣ୍ଡିରେ ବି ପ୍ରବଳ ଶୀତ ଅନୁଭୂତ ହେଉଛି। ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁରରେ ପାରଦ 2 ଡିଗ୍ରୀ ତଳକୁ ଖସି ଆସିଛି। ଅଞ୍ଚଳର ବହୁ ସ୍ଥାନରେ ଏବେ ବି ବରଫପାତ ହେଉଛି। ପ୍ରବଳ ଥଣ୍ଡାରେ ବେହାଲ ହୋଇପଡ଼ିଛି ସାରା ଅଞ୍ଚଳ। ଦିନ ତମାମ ଶୀତ ଲାଗି ରହୁଛି। ଫଳରେ ଠପ୍ ହୋଇଯାଇଛି ଜୀବନଯାତ୍ରା। ଗତକାଲି ସନ୍ଧ୍ୟାରେ ମାୟାନଗରୀ ମୁମ୍ବାଇରେ ଅନୁଷ୍ଠିତ ହୋଇଯାଇଛି 63ତମ ଜିଓ ଫିଲ୍ମଫେୟାର ପୁରସ୍କାର ଉତ୍ସବ। ହିନ୍ଦୀ ମିଡିୟମକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଫିଲ୍ମଫେୟାର ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ହିନ୍ଦୀ ମିଡିୟମ ପାଇଁ ଇରଫାନ ଖାନଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି ବିଦ୍ୟା ବାଲାନ। ତୁମ୍ହାରୀ ସୁଲୁ ଫିଲ୍ମ ପାଇଁ ସେ ଏହି ପୁରସ୍କାର ହାତେଇଛନ୍ତି। ବରେଲି କି ବର୍ଫି ପାଇଁ ଅଶ୍ୱିନୀ ଆୟାର ତିୱାରୀଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ଫିଲ୍ମ ମିଳିଛି। ବରେଲି କି ବର୍ଫି ପାଇଁ ରାଜକୁମାର ରାଓଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ସିକ୍ରେଟ୍ ସୁପରଷ୍ଟାର ପାଇଁ ମେହେର ବିଜ୍ଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ପୁରସ୍କାର ମିଳିଛି।